ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ପଡ଼ିଆରେ, ଯାହାକି ବାଲେଶ୍ୱରରେ ପ୍ରଥମ ଥର ପାଇଁ ଝୁଣ୍ଟି ମହୋତ୍ସବ 2024ଟି ହେଉଛି। ତ ସୁନ୍ଦର ସୁନ୍ଦର ଦେଖିପାରୁଥିବେ, ସବୁ ଝୁଣ୍ଟି କାଟୁଛନ୍ତି।
ପ୍ରାଇଜ ଦିଆହବ। ପ୍ରଥମ ପୁରସ୍କାର, ଜୋରେ କରତାଳି ହଉ, ଆରମ୍ଭ ହଉ, ଜୋରେ ହୁଳୁହୁଳି। ଆପଣଙ୍କ ପ୍ରାଇଜ 200 ଟଙ୍କା ଲେଖା ଆମେ ଦଉଛୁ, 20ଟା ଦବୁ ଆମେ ଶାନ୍ତ।
ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର, ଯାହାକି ପୋଲିସ ଲାଇନ୍ ପାଖରେ, ଯାହାକି ବାଲେଶ୍ୱରର ପ୍ରଥମ ଥର ପାଇଁ ରାଜରାସ୍ତାରେ ଝୁଣ୍ଟି ମହୋତ୍ସବ 2024ଟି ହେଉଛି। ତ ଆଜି ଆମେ ଦେଖିବା ବାଲେଶ୍ୱରର ଯାହାକି ଝୁଣ୍ଟି ମହୋତ୍ସବ 2024ଟି କେମିତି ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି ବାଲେଶ୍ୱର କଳା ଆଉ ସଂସ୍କୃତିର କିଭଳି ଭାବରେ ଚାଲିଛି ମହୋତ୍ସବଟି। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାଲେଶ୍ୱରରେ, ଯାହାକି ପ୍ରଥମ ଥର ପାଇଁ ଝୁଙ୍କୁଳିଆ ଝୁଣ୍ଟି ମହୋତ୍ସବ 2024ଟି ହେଉଛି। ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ପୋଲିସ ଲାଇନ୍ ପଡ଼ିଆ ପାଖରେ ଏଠି, ଯାହାକି ବହୁତ ବଢ଼ିଆ ଭାବରେ ଏଠି ପ୍ରୋଗ୍ରାମ୍ ଚାଲିଛି, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ବହୁତ ସାରା ଏଠି ଆସିଛନ୍ତି ପ୍ରତିଯୋଗିତା ମାନେ, ଆଉ ବହୁତ ବଢ଼ିଆ ବଢ଼ିଆ ଏଠି ଝୁଣ୍ଟି ପ୍ରତିଯୋଗିତା ଭାଗ ନେଇଛନ୍ତି ଆଉ ମଧ୍ୟ ଝୁଣ୍ଟି କରିଛନ୍ତି। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ସବୁ ଝୁଣ୍ଟି କାଟୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ବାଲେଶ୍ୱରରେ ପ୍ରଥମ ଥର ପାଇଁ ଯାହାକି ପୁରା ପୋଲିସ ଲାଇନ୍ ପଡ଼ିଆ ପାଖରୁ ITI ପର୍ଯ୍ୟନ୍ତ ରୋଡ଼ ଶୋ, ଯାହାକି ଝୁଣ୍ଟି ପ୍ରତିଯୋଗିତା ଚାଲିଛି। ବହୁତ ସୁନ୍ଦର ଭାବରେ ଦେଖିପାରିବେ, ସମସ୍ତେ ଆସିଛନ୍ତି ଝୁଣ୍ଟି ପ୍ରତିଯୋଗିତା ପାଇଁ। ତ କେତେ ସୁନ୍ଦର ସୁନ୍ଦର ସବୁ ଝୁଣ୍ଟି କରୁଛନ୍ତି ମା ଭଉଣୀମାନେ, ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱର ଦେଖିପାରୁଥିବେ ରୋଡ଼ ଶୋ ଚାଲିଛି, ଯାହାକି ପୁଲିସ ଲାଇନ୍ ପଡ଼ିଆ ପାଖରୁ ITI ପର୍ଯ୍ୟନ୍ତ। ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ଝୁଣ୍ଟି ପ୍ରତିଯୋଗିତା ଚାଲିଛି। ତ କେତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ, ବହୁତ ବଢ଼ିଆ ସବୁ କରିଛନ୍ତି। ତ ପ୍ରଥମ ଥର ପାଇଁ ଦେଖିପାରୁଥିବେ ବାଲେଶ୍ୱରରେ ରୋଡ଼ ଶୋ, ଯାହାକି ଝୁଣ୍ଟି ପ୍ରତିଯୋଗିତା। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ବହୁତ ସାରା ପାର୍ଟି ସେମାନେ ନେଇଛନ୍ତି, ସମସ୍ତେ ଭାଗ ନେଇଛନ୍ତି। ଏଟା ବ୍ରସ୍ର ଭଲ ହେବ ନାହିଁ। ହଁ।
ଆମର ବ୍ରସରେ କାଟିଦେବ, ଆମର ହାତର।
ହଁ।
ହାତର ଯେତେ ଫାଷ୍ଟ ଚାଲିବ, ବ୍ରସର ସେତେ ଫାଷ୍ଟ ଚାଲିବ।
ତ କେତେ ସୁନ୍ଦର ସୁନ୍ଦର ସବୁ ଦେଖିପାରୁଥିବେ ଝୁଣ୍ଟି ପ୍ରତିଯୋଗିତା, ଯାହାକି ବହୁତ ବଢ଼ିଆ ଭାବରେ ଝୁଣ୍ଟି ପ୍ରତିଯୋଗିତା 2024ରେ। କେତେ ସୁନ୍ଦର ସବୁ କାଟୁଛନ୍ତି, ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ। ବା, ବହୁତ ବଢ଼ିଆ ପୁରା। କେତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ, ପ୍ରତିଯୋଗିତା ମାନେ ଝୋଟି କାଟୁଛନ୍ତି ବହୁତ ବଢ଼ିଆ ଭାବରେ। ବା, ପୁରା ଫ୍ୟାଣ୍ଟାଷ୍ଟିକ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ପାଖାପାଖି 80 ଜଣ ପ୍ରତିଯୋଗିତା ଏଠି ଭାଗ ନେଇଛନ୍ତି। ବହୁତ ବଢ଼ିଆ ଭାବରେ ଝୋଟି ପ୍ରତିଯୋଗିତାରେ ସମସ୍ତେ ବଢ଼ିଆ ଭାବରେ ଝୋଟି କାଟୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର। ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ସାମାନେ ଦେଖିପାରୁଥିବେ, ବାଲେଶ୍ୱରରେ ପ୍ରଥମ ଥର ପାଇଁ ଯାହାକି ରୋଡ଼ରେ ଝୋଟି ପ୍ରତିଯୋଗିତା ଚାଲିଛି, ଯାହାକି ଓଡ଼ିଶାର କଳା ଆଉ ସଂସ୍କୃତି, ଯାହାକି ବାଲେଶ୍ୱରର ବହୁତ ସୁନ୍ଦର ଭାବରେ ଏଠି ଝୋଟି ପ୍ରତିଯୋଗିତା ହେଉଛନ୍ତି। ଆଉ ଦେଖିପାରୁଥିବେ, ବହୁତ ସାରା ପ୍ରତିଯୋଗିତା ଆସୁଛନ୍ତି ଏଠି ଝୋଟିରେ ଭାଗ ନେବା ପାଇଁ ଆଉ ବହୁତ ବଢ଼ିଆ ଭାବରେ କରିଛନ୍ତି ଝୋଟି ପ୍ରତିଯୋଗିତା। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି କିଭଳି ଭାବରେ ସବୁ ପ୍ରତିଯୋଗିତା ମାନେ ଝୋଟି କାଟୁଛନ୍ତି। ତ ସୁନ୍ଦର ସୁନ୍ଦର ଦେଖିପାରୁଥିବେ, ସବୁ ଝୋଟି କାଟୁଛନ୍ତି। ମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପ୍ରତିଯୋଗିତା ମାନେ ବହୁତ ବଢ଼ିଆ ଭାବରେ ଝୋଟି ଆଙ୍କୁଛନ୍ତି। ଦେଖିପାରୁଥିବେ, ତୃପ୍ତିମୟ ସେନ କେତେ ସୁନ୍ଦର ଦେଖିପାରୁଥିବେ, ଛୋଟ ପିଲାଟେ ମଧ୍ୟ ବହୁତ ବଢ଼ିଆ ଭାବରେ କାଟୁଛନ୍ତି। ତ କେତେ ସୁନ୍ଦର, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ମା ଭଉଣୀମାନେ ଏଠି ଝୋଟି କାଟୁଛନ୍ତି। ବହୁତ ବଢ଼ିଆ ଲାଗିଲା। ଏମିତି ଝୋଟି ପ୍ରଥମ ଥର ପାଇଁ ଦେଖିଲି ବାଲେଶ୍ୱରରେ। ବହୁତ ବଢ଼ିଆ। ସମସ୍ତେ ଘରେ କାଟୁଥିଲେ, କିନ୍ତୁ ଆସିକି ରାଜରାସ୍ତାରେ ପ୍ରଥମ ଥର ପରେ କାଟିଛନ୍ତି। ସ୍କୁଲ, କଲେଜ, ମହିଳାମାନେ, ମା ମାନେ ସମସ୍ତେ ଆସିକି ଏଠି ଭାଗ ନେଇ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଯେମିତି ଲାଗୁଛି ସତରେ ପୁରୀ ବଡ଼ ଦାଣ୍ଡରେ ଝୁଣ୍ଟି ପଡ଼ିଲା ଭଳିଆ ଲାଗୁଛି। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। କେତେ ସୁନ୍ଦର ସୁନ୍ଦର ପ୍ରତିଯୋଗିତା ମାନେ ତାଙ୍କର ଏଠି ପ୍ରଦର୍ଶନ କରିଛନ୍ତି, ଝୁଣ୍ଟି କାଟିଛନ୍ତି, ଯାହାକି ବହୁତ ସାରା 100 ପାଖାପାଖି ଭାଗ ନେଇଥିଲେ ଆଉ ବହୁତ ବଢ଼ିଆ ଭାବରେ ସବୁ ଝୁଣ୍ଟି କାଟିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଯାହା ପ୍ରଥମ ଥର ପାଇଁ ବାଲେଶ୍ୱର ଝୁଣ୍ଟି ପ୍ରତିଯୋଗିତା ଯାହାକି ରୋଡ଼ରେ ହେଉଛି। ବହୁତ ବଢ଼ିଆ ଲାଗିଲା। ଆଉ ଏଠି ବହୁତ ସାରା ଲୋକମାନେ ମଧ୍ୟ ଆସିକି ଦେଖୁଛନ୍ତି ଝୁଣ୍ଟି ପ୍ରତିଯୋଗିତା 2024 ବାଲେଶ୍ୱର। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ବା, ପୁରା ବବାଲ ପୁରା। ତ ଏଠି ବହୁତ ସାରା ପ୍ରତିଯୋଗିତା ଭାଗ ନେଇଛନ୍ତି। ତ ଚାଲନ୍ତୁ, କିଭଳି ଭାବରେ ଚାଲିଛି ଝୋଟି ମହୋତ୍ସବ, ତ ଦେଖିପାରୁଥିବେ ଏଠି।
ସମସ୍ତଙ୍କୁ ନମସ୍କାର, ସ୍ୱାଗତ। ମୁଁ ସ୍ୱାଗତ କରିବି ଆମର ଆଜି ଯୁବ ବିଧାୟକ, ସମସ୍ତଙ୍କର ପ୍ରିୟ ବିଧାୟକ, ବାଲେଶ୍ୱରର ଭବିଷ୍ୟତ
ଆଜି ସଭାର ସଭାନେତ୍ରୀ, ଆମ ଅନୁଷ୍ଠାନର ସଭାପତି ଅଞ୍ଜଳି ପଣ୍ଡା ମହୋଦୟା।
ପ୍ରାଇଜ ଦିଆହବ। ପ୍ରଥମ ପୁରସ୍କାର, ଜୋରେ କରତାଳି ହଉ, ଆରମ୍ଭ ହଉ, ଜୋରେ ହୁଳୁହୁଳି। ପ୍ରଥମ ପୁରସ୍କାର ଦୀପିକା ସ। ପ୍ରଥମ ପୁରସ୍କାର ଦୀପିକା ସ। 3000 ଟଙ୍କା ପୁରସ୍କାର ରାଶି, 3000 ଟଙ୍କା। ଦେଖନ୍ତୁ, ଆମର ପରବର୍ତ୍ତୀ ପିଢିକୁ ଆମେ ଦେଇଛୁ ପରବର୍ତ୍ତୀ। ଏଇ ନେ ଟଙ୍କାଟା ଧର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପୁଷ୍ପାଞ୍ଜଳି ଦାସ। ଜୋରଦାର କରତାଳି, ପୁଷ୍ପାଞ୍ଜଳି ଦାସ।
ପୁଷ୍ପାଞ୍ଜଳି ମ୍ୟାଡ଼ାମ ପାଇଲେ।
ତାଙ୍କର ପୁରସ୍କାର ରାଶି ହଉଛି 2000 ଟଙ୍କା। ଜୋରେ ହୁଳୁହୁଳି ହଉ। ଆମର ମୁଖ୍ୟ ଅତିଥି ଏମଏଲଏ ମହୋଦୟଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ପୁରସ୍କାର ରାଶି ଦେବେ।
ଜୟସ୍ମିତା ବେହେରା, ତୃତୀୟ ପୁରସ୍କାର। ଜୟସ୍ମିତା ଆସିଲେ କି? ଜୟସ୍ମିତା ବେହେରା। ଏ ତୁମେ ନୁହଁ, ତୁମେ ନୁହଁ, ତୁମେ ନୁହଁ।
ଜୟସ୍ମିତା ବେହେରା ପାଇଲା ଥାର୍ଡ।
ଝୋଟିର ଜୟସ୍ମିତା ବେହେରା। ଆମେ 20ଟା ଦବୁ ସାନ୍ତ୍ୱନାମୂଳକ ପ୍ରାଇଜ। 200 ଟଙ୍କା ଲେଖା ଆମେ ଦଉଛୁ, 20ଟା ଦବୁ ଆମେ ସାନ୍ତ୍ୱନାମୂଳକ ପ୍ରାଇଜ। ପୁଷ୍ପା ବେହେରା, ପୁଷ୍ପା ବେହେରା, 200 ଟଙ୍କା। ପୁଷ୍ପା ବେହେରା। ତାପରଟା ଡାକ, ତାପରଟା ଡାକ। ସଂଯୁକ୍ତା ବେହେରା। ମୋନାଲିସା, ମୋନାଲିସା ସ୍ମୃତି ପ୍ରଭା ସାହାଣୀ। ସ୍ନେହମୟୀ ସେନା, ସ୍ନେହମୟୀ ସେନ, ସ୍ନେହମୟୀ ସେନ, ସେନ ତ ନୁହଁ, ସେନା, ସେନା ଲେଖିଛନ୍ତି। ଆମ ପରବର୍ତ୍ତୀ ପିଢିକୁ ସମସ୍ତେ ଉତ୍ସାହିତ କରିଛନ୍ତି। ଜୋରେ କରତାଳି। ଆମ୍ରପଲ୍ଲୀ ପ୍ରଧାନ, ଆମ୍ରପଲ୍ଲୀ ପ୍ରଧାନ। ଅମିତା ଦତ୍ତ, ଅମିତା ଦତ୍ତ।
ମାନେ ଦେଖିଲେ ବାଲେଶ୍ୱରରେ ଝୁଣ୍ଟି ପ୍ରତିଯୋଗିତା କିଭଳି ଭାବରେ ଚାଲିଛି, ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଲାଗୁଛି। ବହୁତ ସାରା ପାଖାପାଖି 100 ଏବଭ ଏଠି ଝୁଣ୍ଟି ପ୍ରତିଯୋଗିତାରେ ଆସିଛନ୍ତି ଆଉ ଭାଗ ନେଇଛନ୍ତି। ବହୁତ ସୁନ୍ଦର ଲାଗିଲା, ଯାହାକି ଓଡ଼ିଶାର କଳାକୁ ବଜାୟ ରଖିଛନ୍ତି। ତ ଏମିତି କାର୍ଯ୍ୟ ଆଗକୁ ମଧ୍ୟ ଚାଲିଥାଉ। ବହୁତ ସୁନ୍ଦର ସୁନ୍ଦର ପ୍ରତିଯୋଗିତା ହେଲା। ଦେଖିଲେ, ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ପାଇଲେ, ତା ସହିତ ବହୁତ ସାରା ପ୍ରାଇଜ୍ ମଧ୍ୟ ଏଠି ପାଇଲେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।